ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ପଚାରିଲେ, ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏତେ କଷ୍ଟ, ଏତେ ଯନ୍ତ୍ରଣା କାହିଁକି ଅଛି? ଉତ୍ତରରେ ମହାତ୍ମା ବୁଦ୍ଧ କହିଲେ, କୁହ ତୁମର କ'ଣ ଦୁଃଖ ଅଛି? ତ ବ୍ୟକ୍ତି ଜଣକ କହିଲେ, ଅନେକ ପ୍ରକାରର ସମସ୍ୟା ବା ଦୁଃଖ ଅଛି। କେଉଁ ଦୁଃଖ ବିଷୟରେ ଆପଣଙ୍କୁ କହିବି ମହାତ୍ମା? ମୋର ପୁରା ଜୀବନ ହିଁ ଦୁଃଖ କଷ୍ଟରେ ଭରିକି ଅଛି। ମୋ ଶରୀର ସବୁବେଳେ ରୋଗାକ୍ରାନ୍ତ ହୋଇ ରହୁଛି ଏବଂ ମୋ ସମ୍ପର୍କୀୟ ସମ୍ବନ୍ଧଙ୍କ ଠାରୁ ମୋତେ ଅନେକ ଦୁଃଖ ମିଳୁଛି। ଗୋଟେ ପରେ ଗୋଟେ ଦୁଃଖ ଲାଗି ହିଁ ରହିଛି। ନା ମୁଁ ମୋ ସମ୍ପର୍କୀୟଙ୍କ ଠାରୁ ଖୁସି ଅଛି, ନା ମୋ ପରିବାର ଠାରୁ, ନା ମୁଁ ମୋ ମନରୁ ଖୁସି ଅଛି, ନା ମୋ ଜୀବନ ଠାରୁ। ବେଳେବେଳେ ତ ମୋତେ ଏମିତି ଅନୁଭବ ହେଉଛି, ଏପରି ଜୀବନଠାରୁ ତ ମରିଯିବା ହିଁ ଭଲ। ଏମିତି ଲାଗୁଛି ଯେମିତି ଏ ଜୀବନର କିଛି ମାନେ ହିଁ ନାହିଁ। ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତି ଜଣଙ୍କୁ ପଚାରିଲେ, ଦୁଃଖ କ'ଣ ଏବଂ ତୁମକୁ ଦୁଃଖ କାହା ପାଖରୁ ମିଳୁଛି? ଏକଥା ତ ତୁମେ ମୋତେ କହିଲ, ତେବେ ଏବେ ତୁମେ ମୋତେ ଏକଥା ମଧ୍ୟ କୁହ, ଏ ଦୁଃଖର, ଏ କଷ୍ଟର, ଏ ପୀଡ଼ା ଯନ୍ତ୍ରଣାର କାରଣ କ'ଣ ହୋଇପାରେ? ତ ବ୍ୟକ୍ତି ଜଣଙ୍କ ବୁଦ୍ଧଙ୍କୁ କହିଲେ, ମହାତ୍ମା, ମୁଁ ତ ଆପଣଙ୍କ ପାଖକୁ ଏହାର କାରଣ ଜାଣିବା ପାଇଁ ହିଁ ଆସିଛି। ମୋ ଦୁଃଖର, ମୋ ଯନ୍ତ୍ରଣାର କ'ଣ ବା କାରଣ ହୋଇପାରେ, ଆପଣ କୁହନ୍ତୁ ମହାତ୍ମା। ତ ବୁଦ୍ଧ କହିଲେ, ସାମାନ୍ୟ ଗଭୀରତାର ସହିତ ବିଚାର କର, ବିଚାର କରି ଏକଥା ଦେଖିବା ପାଇଁ ଚେଷ୍ଟା କର, ତୁମ ଦୁଃଖର, ତୁମ ଚିନ୍ତାର କ'ଣ ବା କାରଣ ହୋଇପାରେ। ବ୍ୟକ୍ତି ଜଣକ ବହୁତ ବିଚାର କରିସାରିବା ପରେ ମଧ୍ୟ ଯେତେବେଳେ କିଛି ଉତ୍ତର ନ ପାଇଲେ, ତ ମହାତ୍ମା ତାଙ୍କୁ ଉତ୍ତରରେ କହିଲେ, ତୁମ ସବୁ ଦୁଃଖର କାରଣ ସ୍ୱୟଂ ତୁମେ ନିଜେ ହିଁ ଅଟ, ତୁମ ମନର ଆସକ୍ତି ବା ମୋହ ହିଁ ଅଟେ। ହଁ ବନ୍ଧୁ, ଆପଣଙ୍କର ସବୁ ଦୁଃଖର କାରଣ ଆପଣଙ୍କ ଅତ୍ୟଧିକ ମୋହ ହିଁ ଅଟେ। ତ ବ୍ୟକ୍ତି ଜଣକ ବୁଦ୍ଧଙ୍କୁ ପଚାରିଲେ, ବୁଝିପାରିଲି ମହାତ୍ମା, ମୋ ମନର ମୋହ ମୋ ପ୍ରତ୍ୟେକଟି ଦୁଃଖର କାରଣ କେମିତି ବା ହୋଇପାରେ? ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତି ଜଣଙ୍କୁ ତିନୋଟି ଛୋଟ କାହାଣୀ ଶୁଣେଇଲେ। ପ୍ରଥମ କାହାଣୀ ହେଉଛି, ଜଣେ ବ୍ୟକ୍ତି ଏକ ବୃକ୍ଷକୁ ଜୋରରେ ଜାବୁଡ଼ି ଧରି ଚିଲେଇବାରେ ଲାଗିଥିଲା କି କେହି ମୋର ସାହାଯ୍ୟ କର, ମୁଁ ଏ ବୃକ୍ଷରେ ଲାଗିଯାଇଛି, କେହି ମୋତେ ଏ ବୃକ୍ଷରୁ ଅଲଗା କରିବାରେ ମୋତେ ସାହାଯ୍ୟ କର। ତ ସେଇ ମାର୍ଗ ଦେଇ ଜଣେ ଗୁରୁ ଏବଂ ତାଙ୍କ ଶିଷ୍ୟ ଯାଉଥିଲେ। ତ ଶିଷ୍ୟ ଜଣଙ୍କ ଗୁରୁଙ୍କୁ କହିଲେ, ଗୁରୁଦେବ, ଆମକୁ ଏ ବ୍ୟକ୍ତି ଜଣର ସାହାଯ୍ୟ କରିବା ଉଚିତ, ସେ ବ୍ୟକ୍ତିକୁ ବୃକ୍ଷ କବଳରୁ ମୁକ୍ତି କରିବା ଉଚିତ। ତ ଗୁରୁଦେବ କହିଲେ, ସେ ବ୍ୟକ୍ତିର ସାହାଯ୍ୟ କେହି ମଧ୍ୟ କରିପାରିବେନି। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏମିତି କ'ଣ ଅଛି ଯେଉଁଥିପାଇଁ ତାଙ୍କ ସାହାଯ୍ୟ କେହି ମଧ୍ୟ କରିପାରିବେନି ଗୁରୁଦେବ? ତ ଗୁରୁ କହିଲେ, ଏ ବ୍ୟକ୍ତି ସ୍ୱୟଂ ହିଁ ବୃକ୍ଷକୁ ଜୋରରେ ଜାବୁଡ଼ି ଧରିଛି, ଆଉ ଯେଉଁ ବ୍ୟକ୍ତି ନିଜେ ହିଁ ଜାଣି ଜାଣି କୌଣସି ଜିନିଷକୁ ଜାବୁଡ଼ି ଧରିଛି, ତାକୁ କିଏ ବା ଚାହିଁଲେ ସେଥିରୁ ମୁକ୍ତ କରିପାରିବ? ମହାତ୍ମା ବୁଦ୍ଧ ସେ ବ୍ୟକ୍ତି ଜଣଙ୍କୁ କହିଲେ, ଠିକ୍ ସେମିତି ତୁମେ ମଧ୍ୟ ସବୁ ଦୁଃଖକୁ ଜାବୁଡ଼ି ଧରିଛ। ଏଇଟା ମୋର, ଇଏ ମୋ ଠାରୁ ଅଲଗା ନ ହେଇଯାଉ, ସବୁବେଳେ ମୋ ପାଖରେ ହିଁ ଥାଉ, ସେ ଜିନିଷ ମୋତେ ନିହାତି ମିଳିବା ଦରକାର। ଏବଂ ତୁମ ସବୁ ଦୁଃଖର କାରଣ ସେ ମୁଁ ଏବଂ ମୋ ବନ୍ଧନ। ଦ୍ୱିତୀୟ କାହାଣୀରେ ମହାତ୍ମା କହିଲେ, ଯେପରି ଏକ ବୁଢ଼ିଆଣୀ ତା ଜାଲର ବସା ନିଜେ ହିଁ ତିଆରି କରେ ଏବଂ ଜାଲ ତିଆରି କରୁ କରୁ ଦିନେ ନିଜେ ହିଁ ତା ଜାଲରେ ଫସିଯାଏ, ସେ ଚାହିଁଲେ ମଧ୍ୟ ସେଥିରୁ ବାହାରକୁ ଆସିପାରେନି। ଠିକ୍ ସେହିପରି ତୁମେ ମଧ୍ୟ ନିଜ ଜୀବନରେ ଅନେକ ସମ୍ପର୍କ ଯୋଡ଼ିଛ, ଅନେକ ଲୋକଙ୍କଠାରେ ନିଜ ମୋହ ରଖିଛ, ଅନେକ ଲୋକଙ୍କୁ ନିଜର କରିଛ ଏବଂ ସମ୍ପର୍କରେ ମୋହ ରଖିବା କାରଣ ପାଇଁ ହିଁ ତାଙ୍କଠାରୁ ଆଜି ତୁମକୁ ଦୁଃଖ ମିଳୁଛି। ଦୁନିଆରେ କେତେବେଳେ କିଛି ବି ହେଇଯାଉ, ସେଥିରେ ଆମକୁ ଦୁଃଖ ଲାଗେନି। ଆମକୁ ଦୁଃଖ ସେତେବେଳେ ଲାଗେ ଯେତେବେଳେ ଆମ ନିଜ ଲୋକଙ୍କ ସହିତ କିଛି ହୁଏ ବା ଆମ ନିଜ ଲୋକ ଯଦି ଆମ ସହିତ କିଛି କରେ। ପୁନଶ୍ଚ ମହାତ୍ମା ବୁଦ୍ଧ ସେ ବ୍ୟକ୍ତି ଜଣଙ୍କୁ ତୃତୀୟ କାହାଣୀରେ କହିଲେ, ମହୁରେ ଭରା ଏକ ପାତ୍ର ଭିତରକୁ ଏକ ମାଛି ପଶିଯାଏ। ମହୁର ମିଠା ସ୍ୱାଦ ଯେତେବେଳେ ତା ମୁହଁରେ ଲାଗେ, ତାକୁ ବହୁତ ଆନନ୍ଦ ଅନୁଭବ ହୁଏ, ସେ ବହୁତ ପ୍ରସନ୍ନ ହୋଇଯାଏ ଏବଂ ଯଦି ସେ ଚାହେଁ ତ କିଛି ମହୁ ତା ସାଙ୍ଗରେ ନେଇ ସେଠାରୁ ଉଡ଼ି ପଳେଇ ମଧ୍ୟ ଯାଇପାରିବ। କିନ୍ତୁ ମିଠା ସ୍ୱାଦର ମୋହରେ ସେ ଏତେ ବୁଡ଼ି ଯାଇଛି ଯେ ସେଠାରୁ ଯିବା ପାଇଁ ହିଁ ଚାହୁଁନି, ଯାହାର ଫଳସ୍ୱରୂପ ମହୁ ଖାଉ ଖାଉ ତା ଡେଣା ସେ ମହୁ ମଧ୍ୟରେ ହିଁ ଫସିଯାଏ। ନିଜ ପେଟକୁ ସିନା ସେ ମିଠା ସ୍ୱାଦରେ ପୂର୍ଣ୍ଣ କରିଦିଏ, କିନ୍ତୁ ପେଟ ଫୁଲ ହେବା ପରେ ସେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଛାଟିପିଟି ହେଲେ ମଧ୍ୟ ସେଥିରୁ ବାହାରି ପାରେନି। ଠିକ୍ ସେମିତି ତୁମେ ନିଜ ଜୀବନରେ ଅନେକ ସମ୍ପର୍କ ଗଢ଼ିଛ, ସମ୍ପର୍କର ମୋହରେ ବୁଡ଼ି ଖୁବ୍ ଆନନ୍ଦ ନେଇଛ, ଆଉ ବର୍ତ୍ତମାନ ସେ ମୋହ ଭିତରୁ ଚାହିଁଲେ ମଧ୍ୟ ତୁମେ ବାହାରି ପାରୁନ, ଯାହା ତୁମ ଦୁଃଖ ଏବଂ କଷ୍ଟର କାରଣ। ସମ୍ପର୍କ ଗଢ଼ିବା ଅନୁଚିତ ନୁହେଁ ବନ୍ଧୁ, କିନ୍ତୁ ମିଠା ସ୍ୱାଦର ମୋହରେ ଅନ୍ଧ ଭଳି ବୁଡ଼ିଯିବା ସମ୍ପୂର୍ଣ୍ଣ ଅନୁଚିତ। ଶାରୀରିକ ଅସୁସ୍ଥତାର ଦୁଃଖ ମଧ୍ୟ ଠିକ୍ ଏହିପରି ହୋଇଥାଏ। ଅଧିକାଂଶରେ ଯାହା ଆମ ପାଟିକୁ ସୁସ୍ୱାଦୁ ଲାଗିଥାଏ, ତାହା ଆମ ଶରୀର ପାଇଁ ଉପଯୋଗୀ ହୋଇନଥାଏ। କିନ୍ତୁ ସ୍ୱାଦର ମୋହରେ ଆମେ ନିଜ ଶରୀରକୁ ହିଁ ଭୁଲି ଯାଇଥାଉ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଶାରୀରିକ ଦୁଃଖର କାରଣ ହୋଇଥାଏ। ଆମ ମନ ମଧ୍ୟ ଠିକ୍ ଏହିପରି ଦୁଃଖ ପାଇଥାଏ। ଯେତେବେଳେ ଆମ ମନରେ ସଂସାର ପ୍ରତି ଅନେକ ଆଶା, ତୃଷ୍ଣା ଏବଂ ବାସନା ଆସିଯାଏ, ସେତେବେଳେ ମନରେ ଧନର ଲୋଭ ମଧ୍ୟ ଆସିଯାଏ। ଆଉ ଥରେ ଯେତେବେଳେ ଲୋଭ ଆସିଯାଏ, ତାପରେ କେତେ ବି ଧନ ପ୍ରାପ୍ତି ହେଲେ ମଧ୍ୟ ସେ ତୃଷ୍ଣା କେବେ ବି ମେଣ୍ଟେନି। ଯେତେବେଳେ ଧନର ତୃଷ୍ଣା ମେଣ୍ଟେନି, ସେତେବେଳେ ହିଁ ନିଜ ହାତରନ୍ଧା ଦୁଃଖକୁ ନିଜେ ହିଁ ଖାଇବା ପାଇଁ ପଡ଼ିଥାଏ। ଏତିକି ବୁଝେଇବା ପରେ ଯାଇ ସେ ବ୍ୟକ୍ତି ଜଣଙ୍କୁ ହୃଦୟଙ୍ଗମ ହେଲା, ମହାତ୍ମା ବୁଦ୍ଧ ଉଚିତ କହୁଛନ୍ତି। ସେ ଜାଣିପାରିଲା ତା ସମସ୍ତ ଦୁଃଖର, ସମସ୍ତ ପୀଡ଼ା ଯନ୍ତ୍ରଣାର କାରଣ ସେ ନିଜେ ହିଁ। ପୁନଶ୍ଚ ବ୍ୟକ୍ତି ଜଣଙ୍କ ମହାତ୍ମାଙ୍କୁ ପ୍ରଶ୍ନ କଲା, ହେ ମହାତ୍ମା, ଆପଣ ମୋ ଦୁଃଖର କାରଣ ତ କହିଲେ, ଏବେ କୃପା କରି ସେ ଦୁଃଖରୁ ବାହାରିବାର ଉପାୟ ବି ମୋତେ କୁହନ୍ତୁ। ବୁଦ୍ଧ କହିଲେ, ଯଦି ତୁମେ ସମସ୍ତ ଦୁଃଖରୁ ବାହାରିବା ପାଇଁ ଚାହୁଁଛ, ତେବେ ନିଜ ମନକୁ ମୋହ ଏବଂ ବାସନାରୁ ଉପରକୁ ଉଠେଇ ପ୍ରେମ ଏବଂ ଶାନ୍ତିରେ ଭରିଦିଅ। କାରଣ ଯାହା ହୃଦୟରେ ପ୍ରେମ ଏବଂ ଶାନ୍ତିର ଦୀପ ପ୍ରଜ୍ୱଳିତ ହୋଇଥାଏ, ତା ମନରୁ ମୋହ ଏବଂ ବାସନାର ଅନ୍ଧକାର ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହୋଇଯାଇଥାଏ। ହଁ, ଏକଥା କହିବା ସରଳ ହୋଇପାରେ, କିନ୍ତୁ କାର୍ଯ୍ୟକ୍ଷମ କରିବା ସାମାନ୍ୟ କଷ୍ଟ। ମାତ୍ର ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଏହି କଥାକୁ ହୃଦୟର ସହିତ ବୁଝିପାରିବ ଏବଂ କାର୍ଯ୍ୟରେ ଲଗେଇ ପାରିବ, ତାର ସମସ୍ତ ଦୁଃଖ, କଷ୍ଟ, ପୀଡ଼ା, ଯନ୍ତ୍ରଣା ସବୁକିଛି ନିଶ୍ଚିତ ଦୂର ହୋଇଯିବ। ପ୍ରେମ ଆମେ ନିଜେ ହିଁ ବଢ଼େଇଥାଉ, ସମ୍ପର୍କ ଆମେ ନିଜେ ହିଁ ଯୋଡ଼ିଥାଉ। ପ୍ରେମ ଏବଂ ସମ୍ପର୍କର ମୋହରେ ଯେତେବେଳେ ଆମେ ନିଜେ ହିଁ ବୁଡ଼ିଥାଉ, ତ ଦୁଃଖ ବି ଆମକୁ ହିଁ ସହିବା ପାଇଁ ପଡ଼ିବ ନା। ସବୁବେଳେ ମୋର ମୋର ଏବଂ ମୁଁ ମୁଁ କହୁଥିବା ଲୋକକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ମୋର ହିଁ ଦୁଃଖ ଦେଇଥାଏ, ସେଇ ମୁଁ ହିଁ ଦୁଃଖ ଦେଇଥାଏ। ଗୋଟେ କଥା ସବୁବେଳେ ମନେ ରଖିଥିବେ ବନ୍ଧୁ, ପ୍ରେମ ବା ଆତ୍ମୀୟ ସମ୍ପର୍କ ସବୁବେଳେ ମୁକ୍ତି ଦେଇଥାଏ, କିନ୍ତୁ ଆମେ ପ୍ରେମକୁ ମୁକ୍ତି ବଦଳରେ ବନ୍ଧନରେ ପରିବର୍ତ୍ତିତ କରିଦେଉ, ଯାହା ଆମ ଦୁଃଖର ପ୍ରମୁଖ କାରଣ ହୋଇଥାଏ। ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, କିଛି ଶିଖିବା ପାଇଁ ମିଳିଥିବ। ଆଜି ପରଠାରୁ ଆପଣ ନିଜ ମନରୁ ମୋହ ଏବଂ ବାସନାକୁ କାଢ଼ି ପ୍ରେମ ଏବଂ ଶାନ୍ତିକୁ ଜାଗା ଦେବେ, ସେଇ ବିଶ୍ୱାସର ସହିତ ରହୁଛି। ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ସହିତ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଢେର ସାରା ଖୁସି ବାଣ୍ଟନ୍ତୁ। ନମସ୍କାର।